ହ୍ୟାଲୋ ଷ୍ଟୁଡେଣ୍ଟ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଚ୍ଛା ପିଲାମାନେ, କେମିତି ଅଛ? ଭଲ ଅଛ? ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ କୋଣ ଓ କୋଣର ଧାରଣା ବିଷୟଟି ପଢ଼ିବା। ଆଚ୍ଛା ପିଲାମାନେ, ପୂର୍ବ କ୍ଲାସରେ ତମେ ଏଇ ବିଷୟରେ ଟିକେ ଟିକେ ଧାରଣା ପାଇଛ। ଆମେ ଆଗେ ସେ ବିଷୟରେ ଟିକେ ଆଲୋଚନା କରିଦେବା, ତାପରେ ଆମେ ନୂଆ ପାଠ ପଢ଼ିବା। ଆଚ୍ଛା ପିଲାମାନେ, ଏଇ କୋଣର ଧାରଣା ପାଇବା ପୂର୍ବରୁ ଆମ ଜ୍ୟାମିତିକର କିଛି ମୌଳିକ ଧାରଣା ଆମେ ପାଇଯିବା, ଜ୍ୟାମିତିରେ ବ୍ୟବହାର ହେଉଥିବା, ଯେମିତିକି ଆମର କ'ଣ କ'ଣ, ଆସ ଦେଖିବା। ବିନ୍ଦୁ, ସରଳ ରେଖା, ବକ୍ରରେଖା, ରେଖାଖଣ୍ଡ ଓ ରଶ୍ମି। ଏମାନେ ହେଉଛନ୍ତି ଜ୍ୟାମିତିର କିଛି ମୌଳିକ ପଦ। ଏକୁ ବ୍ୟବହାର କରି ନେଇ ଆମେ ଆମର ଆଗକୁ କୋଣ ଆଉ କୋଣ ମାପ ବିଷୟରେ ପଢ଼ିବା। ତେଣୁ ପ୍ରଥମେ ଆମେ ୟା ବିଷୟରେ କିଛିଟା ଧାରଣା ପାଇଯିବା। ତେଣୁ ବିନ୍ଦୁ କହିଲେ ଆମେ କ'ଣ ନା, ବିନ୍ଦୁ ହେଉଛି ସମତଳ ଉପରେ ଗୋଟେ ଯେକୌଣସି ସ୍ଥାନର ଅବସ୍ଥିତିକୁ ଦର୍ଶାଇବା ଲାଗି ଆମେ ବିନ୍ଦୁର ବ୍ୟବହାର କରିଥାଉ। ସମତଳ ଉପରେ, ଯେକୌଣସି ସମତଳ ଉପରେ ଗୋଟେ ସ୍ଥାନର ଅବସ୍ଥିତି ଦର୍ଶାଇବା ଲାଗି ଆମେ ବିନ୍ଦୁର ବ୍ୟବହାର କରିଥାଉ। ତମେ ଆଉ ଗୋଟେ ବିନ୍ଦୁ ପାଇବା ଲାଗି କ'ଣ କରିପାରିବ? ଗୋଟେ କାଗଜ ନେଇ ତାକୁ ଦୁଇ ଭାଗ କରିବ, ପୁଣି ତାକୁ ଆହୁରି ମଝିରୁ ଦୁଇ ଭାଗ କରିଦେବ। ଦେଖିବ ଏପରି ଭାବରେ ଯଦି ଇଏ ଗୋଟେ କାଗଜ ହୁଏ, ତାକୁ ଏପରି ମଝିରୁ ଦୁଇ ଭାଗ କରିଦେବ, ଏପରି ମଝିରୁ ଆଉଥରେ ଦୁଇ ଭାଗ କରିଦେବ। ଏଇ ସ୍ଥାନଟିକୁ ଚିହ୍ନଟ କଲେ ଇଏ ମଧ୍ୟ ଗୋଟେ ବିନ୍ଦୁର ଉଦାହରଣ ପାଇପାରିବ। ତେଣୁ ବିନ୍ଦୁ ହେଉଛି ସବୁଠାରୁ କ୍ଷୁଦ୍ରତମ। ଏହାର କୌଣସି ଅବସ୍ଥିତି ଆକାର ନାହିଁ, କେବଳ ଅବସ୍ଥିତି ହିଁ ଅଛି। ବିନ୍ଦୁର ଆକାର ଆମେ ଦର୍ଶାଇ ପାରିବା ନାହିଁ, ଏହାର ଆକାର ନାହିଁ, କେବଳ ଅବସ୍ଥିତି ଅଛି। ତେଣୁ ଇଏ ତ ଗଲା ବିନ୍ଦୁ ବିଷୟରେ। ଆସ ଆମେ ଏବେ ସରଳ ରେଖା ଆଉ ବକ୍ରରେଖାର କିଛି ଉଦାହରଣ ନେବା। ଆମ ଘରେ ଆଉ ଆମ ଚତୁଃପାର୍ଶ୍ୱରେ ଆମେ ସରଳ ରେଖା ଆଉ ବକ୍ରରେଖା ବିଷୟରେ ବହୁତ କିଛିଟା ଉଦାହରଣ ଦେଖୁଛେ। ଯେମିତିକି ଆମେ କ୍ଲାସରୁମ୍ରେ କ'ଣ କ'ଣ ସବୁ ସରଳ ରେଖାର ଉଦାହରଣ ଦେଖୁଛେ। ଯେମିତି ଆମେ ଦେଖୁଛେ, ଆମେ ଯେଉଁ କଳାପଟା କ୍ଲାସରେ ଆମର ଅଛି, କଳାପଟାର ଧାର, ଯେମିତି ଇଏ ହେଉଛି ଗୋଟେ ବୋର୍ଡ଼, ଇଏ ବୋର୍ଡ଼ର ଧାର ଏକୁ ଇଏ ହେଉଛି ସରଳ ରେଖାର ଉଦାହରଣ। ସେମିତି ଆଉ କି ହେବ, ଆମର କ୍ଲାସରେ ବ୍ୟବହାର ହେଉଥିବା ଡଷ୍ଟର ଧାର, ଇଏ ମଧ୍ୟ ସରଳ ରେଖାର ଉଦାହରଣ। ତମେ ଯେଉଁ ବହି ବ୍ୟବହାର କରୁଛ, ସେ ବହିର ଧାର ମଧ୍ୟ ହେଉଛି ସରଳ ରେଖାର ଉଦାହରଣ। ଖାତାର ଧାର ସିଏ ବି ମଧ୍ୟ ସରଳ ରେଖାର ଉଦାହରଣ। ତମେ ଯେଉଁ ସ୍କେଲ୍ ବ୍ୟବହାର କରୁଛ, ସେ ସ୍କେଲ୍ର ଧାର ହେଉଛି ଏଇ ସରଳ ରେଖାର ଉଦାହରଣ। ତେଣୁ ସରଳ ରେଖାର ଉଦାହରଣ ତମେ ଭଲ ଭାବରେ ବୁଝିପାରୁଥିବ। ଏଗୁଡ଼ିକ ହେଉଛି ସବୁ ସରଳ ରେଖାର ଉଦାହରଣ। ଏଗୁଡ଼ିକ ହେଉଛି ସରଳ ରେଖାର ଉଦାହରଣ। ସେପରି ଭାବରେ ଆସ ଦେଖିବା କିଛି ବକ୍ରରେଖାର ଉଦାହରଣ। ଆଚ୍ଛା, ବକ୍ରରେଖା କ'ଣ? ଆମେ ଦେଖିଲେ ସରଳ ରେଖା ଯେ ପୁରା ସିଧା ହେଇକି ଥିବ ସେ ହେଉଛି ସରଳ ରେଖା। ଯେମିତି ସ୍କେଲର ଧାର ଆମର ଦେଖିଥିବ ତମେ, ଏମିତି ସ୍କେଲ୍, ଇଏ ସ୍କେଲର ଧାର ହେଉଛି ସରଳ ରେଖାର ଉଦାହରଣ। ତମେ ଯେଉଁ ବହି ବ୍ୟବହାର କରୁଛ, ସେ ବହିର ଧାରକୁ ଆମେ ଯଦି କହିବା, ସେ ମଧ୍ୟ ହେଉଛି ସରଳ ରେଖାର ଉଦାହରଣ। ସେମିତି ବକ୍ରରେଖା ହେଉଛି ବଙ୍କା ହେଇ ରହିଥିବା କିଛି ଇଏ। ଯେମିତିକି ଆମେ ଦେଖିବା ବକ୍ରରେଖାର ଉଦାହରଣ କିଛି କ'ଣ, ଏ ଯେଉଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରୁଛେ, ସେ ପ୍ରୋଟ୍ରାକ୍ଟର ଉପର ଅଂଶଟି ଦେଖ। ଏ ଯେଉଁ ଆମେ ପ୍ରୋଟ୍ରାକ୍ଟର ବ୍ୟବହାର କରୁଛେ, ଏ ପ୍ରୋଟ୍ରାକ୍ଟର ଏଇ ଉପର ଧାରଟି ହେଉଛି ବକ୍ରରେଖାର ଉଦାହରଣ। ସେମିତି ଆମେ ଆଉ କିଛି ଉଦାହରଣ ନେଇପାରିବା, ଯେମିତିକି ପତ୍ରର ଧାର। ତମେ ପିଲାମାନେ ପତ୍ର ନିଶ୍ଚୟ ଦେଖିଥିବ। ତେଣୁ ଇଏ ଧର ଗୋଟେ ପତ୍ର ହେବ, ଏଇ ପତ୍ରର ଧାର ହେଉଛି ବକ୍ରରେଖାର ଉଦାହରଣ। ସେପରି ଆଉ କ'ଣ ହେବ? ଚଢ଼େଇର ପର, ଅଙ୍କା ବଙ୍କା ରାସ୍ତା, ଚୁଡ଼ିର ଧାର, ଏସବୁ ହେଉଛି ବକ୍ରରେଖାର ଉଦାହରଣ। ତେଣୁ ଆମେ କିଛି ଦେଖିଲେ ସରଳ ରେଖାର ଉଦାହରଣ, ବକ୍ରରେଖାର ଉଦାହରଣ କିଛି ଜାଣିଲେ। ତେଣୁ ତମ କିଛିଟା ଧାରଣା ପାଇଥିବ ଯେ ସରଳ ରେଖା କାହାକୁ କହିବା, ବକ୍ରରେଖା କାହାକୁ କହିବା। ଏବେ ଆମେ ଜାଣିଲେ ତ ଉଦାହରଣ ପାଇଲେ। ଏବେ ଆସ ଆମେ ଜାଣିବା ଏହାକୁ କିପରି ମାପ କରିବା, ସରଳ ରେଖାକୁ କିପରି ମାପ କରିବା, ବକ୍ରରେଖାକୁ କିପରି ମାପ କରିବା। ଦେଖ, ଏବେ ମୁଁ ସ୍କେଲ ଆଉ ସାହାଯ୍ୟରେ ଗୋଟିଏ ସରଳ ରେଖା ଆଙ୍କୁଛି ବା ଗୋଟିଏ ରେଖାଖଣ୍ଡଟିଏ ଆଙ୍କୁଛି। ମୁଁ ସେଥିପାଇଁ ଯୋଡ଼ି ଦୁଇ ପଟେ ବିନ୍ଦୁ ଦେଇଦେଲି, ତାହାକୁ ଯୋଗ କରିଦେଲି, ୟାର ନାଁ ଦେଇଦେବି କ ଖ। ଏବେ ମୁଁ ଏକୁ ମାପ କରିବି। ତମ ପାଖରେ ମଧ୍ୟ ସ୍କେଲ ଥିବ, ସ୍କେଲରେ ଆମେ ଏକୁ ସହଜରେ ମାପ କରିପାରିବା। କିପରି ମାପ କରିବା ଆମେ ଦେଖିବା। ଆମେ ମାପ କଲାବେଳେ ସଦାବେଳେ ଆମ ସ୍କେଲର ଦୁଇ ପଟେ ଦେଇଛି, ଗୋଟେ ପଟେ ଇଞ୍ଚ ମାପର ବ୍ୟବହାର ହେଉଛି ଆଉ ଗୋଟେ ପଟେ ସେଣ୍ଟିମିଟର ମାପର ବ୍ୟବହାର କରାଯାଉଛି। ଯେତେବେଳେ ଆମେ ଜ୍ୟାମିତି ଆମ ତମ କ୍ଲାସରେ ପଢ଼ୁଛେ, ଆମେ ସେଣ୍ଟିମିଟର ମାପର ହିଁ ବ୍ୟବହାର କରୁଛେ। ତେଣୁ ଆମେ ଯେତେବେଳେ ମାପିବା ସେ ସେଣ୍ଟିମିଟର ଏକକରେ ମାପଟିକୁ ପ୍ରକାଶ କରିବା। ତେଣୁ ସଦାବେଳେ ସ୍କେଲରେ ତମେ ନିଜ ସ୍କେଲକୁ ଲକ୍ଷ୍ୟ କରି ଦେଖିବ, ତା 1 ଠାରୁ ଆରମ୍ଭ ନୁହେଁ, ସଦାବେଳେ 0 ଠାରୁ ଆରମ୍ଭ ହୋଇଛି। ତେଣୁ ଆମେ ଏଇଠାରେ ଯେଉଁ ବିନ୍ଦୁ ଦେଇଛେ, କ ବିନ୍ଦୁ ଆମର ଅଛି, ସେଇ କ ବିନ୍ଦୁକୁ ଆଗେ ଆମ ସ୍କେଲର ଯେଉଁଠି 0 ଲେଖା ହେଇଛି ତାରି ଉପରେ ରଖିବା। ସେହିପରି ଯେଉଁଠାରେ ଆମର ଖ ବିନ୍ଦୁ ଅଛି, ଆମେ ଦେଖିବା ଯେ ସେଇଟା କେଉଁ ଆମର ଯେଉଁ ସ୍କେଲର ଯେଉଁ ଦିଆହେଇଛି ସୂଚକାଙ୍କ 1 2 3 4 ଲେଖା ହେଇଛି, ତା ମଧ୍ୟରୁ ସେଠି କେଉଁଠି ସେ ଲେଖାଟି ଯାଇକି ରହୁଛି। ଏଠି 0 ଠାରୁ ଆରମ୍ଭ କଲି, ଏଠାରେ 38 ଠାରେ ମୋର ରହିଲା, ଏଇଠି ହେଉଛି 38 ସେଣ୍ଟିମିଟର। ମୁଁ ଏହାକୁ ମାପ କରିଦେଲି, ଏଇଟା ହେଉଛି 38 ସେଣ୍ଟିମିଟର। ଇଏ ପ୍ରଥମେ ଅଙ୍କା ହେଇଥିଲା, ମୁଁ ତାକୁ ମାପ କଲି। ମୁଁ ଏବେ ମନ ଇଚ୍ଛା ମଧ୍ୟ ସେପରି ରେଖାଖଣ୍ଡ ନ ଆଙ୍କି କିଛି ଗୋଟେ ନିର୍ଦ୍ଦିଷ୍ଟ ମାପର ରେଖା ବି ଆଙ୍କିପାରିବି। ତମକୁ ଯଦି କୁହାଯିବ ଯେ ଖାତାରେ ଗୋଟେ 5 ସେଣ୍ଟିମିଟର ରେଖାଖଣ୍ଡ ଆଙ୍କ, ତେବେ ତମେ କ'ଣ କରିବ? ସେପରି ସ୍କେଲ ନେବ, 0 ଠାରେ ଗୋଟିଏ ବିନ୍ଦୁ ଦେବ, 5 ଠାରେ ଗୋଟିଏ ବିନ୍ଦୁ ଦେବ ଏବଂ 0 ଆଉ 5 ଦୁଇଟିକୁ ଯୋଗ କରିଦେବ, ତମେ ପାଇଗଲ 5 ସେଣ୍ଟିମିଟର ରେଖାଖଣ୍ଡ। ହେଲା କି ନାହିଁ? ସେପରି 10 ସେଣ୍ଟିମିଟର, 15 ସେଣ୍ଟିମିଟର ଏପରି ବିଭିନ୍ନ ପ୍ରକାର ମାପର ରେଖାଖଣ୍ଡ ତମେ ଅଙ୍କନ କରିପାରିବ। ଯେହେତୁ ଏଇଟା ତମକୁ ଦେଖାଯିବା ଲାଗି ସୁବିଧା ହେବ, ସେଥିଲାଗି ମୁଁ କିଛି ବଡ଼ ଏକକ ନେଉଛି, ତାଫଳରେ ତମେ ସହଜରେ ଦେଖିପାରିବ। ଏବେ ମୁଁ ଆସ ଦେଖ, ଗୋଟେ 30 ସେଣ୍ଟିମିଟର ରେଖାଖଣ୍ଡଟିଏ ଅଙ୍କନ କରିବି। 0 ଠାରେ ବିନ୍ଦୁ ଦେଲି, ସ୍କେଲରେ ଯେଉଁଠାରେ 30 ସୂଚନାଙ୍କ ଲେଖା ହେଇଛି ସେଠାରେ ଗୋଟିଏ ବିନ୍ଦୁ ଦେଲି। ଏବେ ଦୁଇଟି ବିନ୍ଦୁକୁ ଯୋଗ କରିଦେଲି, ତା ନାଁ ଦେଇଦେଲି। ଇଏ ହେଇଗଲା ମୋର 30 ସେଣ୍ଟିମିଟର ରେଖାଖଣ୍ଡଟିଏ ଅଙ୍କନ। ଆଚ୍ଛା, ଏକୁ ତ ଆମେ ସହଜରେ ମାପି ପାରିଲେ, ଯେହେତୁ ଏଇଟା ସରଳ ରେଖା, ଆମେ ସ୍କେଲ ସାହାଯ୍ୟରେ ମାପି ପାରିଲେ। ଆଚ୍ଛା, ବକ୍ରରେଖାକୁ କିପରି ଆମେ ମାପିବା? ସରଳ ରେଖାକୁ ସିନା ସ୍କେଲ ସାହାଯ୍ୟରେ ମାପିଦେବା, ବକ୍ରରେଖାକୁ କିପରି ମାପିବା? ଧର ଯେ ଇଂରାଜୀ ବର୍ଣ୍ଣ ଅକ୍ଷରରେ ବର୍ଣ୍ଣମାଳାର ଆମେ ସି, ଏସ୍ ଏସବୁ ଜାଣିଛେ। ଆଚ୍ଛା, ଏକୁ କେମିତି ମାପିବା ଦେଖିବା କହିଲ ପିଲାମାନେ? ମୁଁ ତ ଏକୁ ସ୍କେଲ ସାହାଯ୍ୟରେ ମାପ କରିପାରିବି ନାହିଁ, କାରଣ ଏହା ସରଳ ନୁହେଁ। ତେଣୁ ସ୍କେଲ ସାହାଯ୍ୟରେ ଏକୁ ମାପିବା ହେଉଛି ଅସମ୍ଭବ। ତାହେଲେ ଏ ବକ୍ରରେଖାର ମାପ କିପରି କରିବା କହିପାରିବ ପିଲାମାନେ? ତାର ଗୋଟେ ସରଳ ଉପାୟ ଅଛି। ତାକୁ ଆମେ କ'ଣ କରିବା ନା ସୂତା ସାହାଯ୍ୟରେ ମାପ କରିବା। କେମିତି ମାପ କରିବା ଆସ ଦେଖିବା। ପ୍ରଥମେ ଆମେ କ'ଣ କରିବା, ଯେଉଁଠାରୁ ଏଇ ରେଖାଖଣ୍ଡ ଆରମ୍ଭ ହୋଇଛି, ବକ୍ରରେଖା ଆରମ୍ଭ ହୋଇଛି, ସେଠାରେ ଆମେ ଗୋଟେ ଚିହ୍ନ ଦେବା ଏବଂ ଯେଉଁ ସୂତାର ଗୋଟିଏ ଧାରକୁ ତାରି ପାଖରେ ରଖିବା। ଦେଖ, ଏଠାରେ ମୁଁ ସୂତାର ଧାରକୁ ତା ଉପରେ ରଖିଲି, ସୂତାରେ ମଧ୍ୟ ଚିହ୍ନ ଦେଇଦେଲି। ଏବେ ମୁଁ ଏଇ ସୂତାଟିକୁ କ'ଣ କରିବି, ଏଇ ବକ୍ରରେଖା ଉପରେ ଧୀରେ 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 କରି ସେଇ ଚିହ୍ନ ଉପରେ ବଢ଼େଇ ଚାଲିବି। ଦେଖ, ଏବେ ଯେଉଁଠାରେ ସରିଲା ସେଠାରେ ମଧ୍ୟ ମୁଁ ସୂତାରେ ଗୋଟେ ଚିହ୍ନଟିଏ ଦେଇଦେଲି। ଦେଖ, ଏବେ ମୁଁ ଜାଣିଦେଲି ଏ ସୂତା ଖଣ୍ଡର ଯେତିକି ଦୈର୍ଘ୍ୟ, ଏଇ ଯେଉଁଠାରେ ମୁଁ ଲେଖିଛି ଇଂରାଜୀର ବର୍ଣ୍ଣମାଳା ସି, ସେ ମଧ୍ୟ ସେତିକି ଦୈର୍ଘ୍ୟ ବିଶିଷ୍ଟ। ଏବେ ଏଇ ସୂତାଟିକୁ ନେଇ ମୁଁ ସହଜରେ ସ୍କେଲରେ ମାପି ପାରିବି। ଦେଖ, ଏବେ ମୁଁ ସ୍କେଲ ନେବି ଏବଂ ଚିହ୍ନ ଦେଇଥିବା ପ୍ରଥମେ ଯେଉଁଠାରୁ ଆରମ୍ଭ ହୋଇଥିଲା ସୂତାଟି ତାକୁ 0 ଉପରେ ରଖିବି। ତାପରେ ମୋର ଚିହ୍ନ ଯେଉଁଠି ଦେଇଥିଲି ଦେଖିବି ସେଟା କେଉଁ ସୂଚକାଙ୍କ ସିଧା ରହୁଛି 30। ତେଣୁ ଏଠାରେ ଆମେ ୟାର ମାପ ମଧ୍ୟ କରିଦେଲେ, ୟାର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ସେହିପରି ଭାବରେ ଏ ଏସ୍ର ମଧ୍ୟ ମୁଁ ମାପିପାରିବି। ସୂତାର ଦୈର୍ଘ୍ୟ ଯେଉଁଠାରୁ ଆରମ୍ଭ ସେଠାରେ ମୁଁ ଥୋଇବି ଏବଂ ତା ଉପରେ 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 ସୂତାଟିକୁ ଏପରି ଥୋଇଯିବି ଏବଂ ଶେଷ ଯେଉଁଠାରେ ହେଲା ସେଠାରେ ମୁଁ ସୂତାର ଗୋଟେ ଚିହ୍ନ ଦେବି ଏବଂ ଏଇ ମାପଟିକୁ ଆଣି ସ୍କେଲରେ ମାପି ସହଜରେ ମାପ ଜାଣିପାରିବି। ତେଣୁ ଆଜି ପିଲାମାନେ ତମେ ଜାଣିଲ କିପରି ସରଳ ରେଖାର ମାପ କରିବା, କିପରି ବକ୍ରରେଖାର ମାପ କରିବା। ଆସ ଏବେ ଆମେ ଆଉ କିଛି ଯେଉଁ ଜ୍ୟାମିତିର ମୌଳିକ ପଦ ତା ବିଷୟରେ କିଛିଟା ଧାରଣା ନେବା। ଆଚ୍ଛା ପିଲାମାନେ ଦେଖ, ମୁଁ ଏଠାରେ ତିନୋଟି ଚିତ୍ର ଆଙ୍କିଛି, ଚିତ୍ର 1, ଚିତ୍ର 2, ଚିତ୍ର 3। ଆଚ୍ଛା, ଏଇ ତିନିଟା ଚିତ୍ର ମଧ୍ୟରେ ତମେ କ'ଣ ସମାନତା ଆଉ କ'ଣ ଭିନ୍ନତା ଲକ୍ଷ୍ୟ କରୁଛ ମୋତେ କୁହ। ଏ ଚିତ୍ର ତିନୋଟି ଭିତରେ କ'ଣ ସମାନ ଅଛି ଆଉ କ'ଣ ଅଲଗା ଅଲଗା ଅଛି କହିପାରିବ ପିଲାମାନେ? ଆମେ ତିନିଟା ଯାକ ଦେଖିଲେ ତିନୋଟି ଯାକ ହେଉଛି ସରଳ ରେଖା, ତିନୋଟି ଯାକ ସିଧା, କିନ୍ତୁ ୟା ଭିତରେ କ'ଣ ଇଏ ଏ ପାର୍ଥକ୍ୟ ଅଛି? ପାର୍ଥକ୍ୟ ହେଉଛି କ ଖ ଆମେ ଯେଉଁ ଆଙ୍କିଛେ ସେଇଟା ହେଉଛି ଗୋଟିଏ ରେଖାଖଣ୍ଡ। କ ଖଟି ହେଉଛି ଗୋଟିଏ ରେଖାଖଣ୍ଡ। କ ଖ ହେଉଛି ଗୋଟିଏ ରେଖାଖଣ୍ଡ। କାହିଁକି ଆମେ ତାକୁ ରେଖାଖଣ୍ଡ କହିବା ନା, କାରଣ ତାହାର ପ୍ରାନ୍ତ ବିନ୍ଦୁ ଅଛି, କାରଣ ଏହାର ଆରମ୍ଭ ବିନ୍ଦୁ ଆଉ ଶେଷ ବିନ୍ଦୁ ବା ଯାହାକୁ ଆମେ କୁହାଯାଏ ପ୍ରାନ୍ତ ବିନ୍ଦୁ, ଏହାର ପ୍ରାନ୍ତ ବିନ୍ଦୁ ଅଛି, ଏହାର ପ୍ରାନ୍ତ ବିନ୍ଦୁ ଅଛି ଏବଂ ଏକୁ ଆମେ ମାପ ମଧ୍ୟ କରିପାରିବା। ଏହାକୁ ଯେହେତୁ ଏହା ଗୋଟେ ନିର୍ଦ୍ଦିଷ୍ଟ ମାପର, ଏହାକୁ ଆମେ ମାପ କରିପାରିବା। ଏବଂ ଆଉ କ'ଣ, ଆମେ ଏହାକୁ ଲେଖିଲା ବେଳେ କିପରି ଲେଖିବା? ଆମେ ଏହାକୁ ଲେଖିଲା ବେଳେ କ ଖ ରେଖାଖଣ୍ଡ ଏପରି ଭାବେ ଲେଖି ତା ଉପରେ ଗୋଟେ ରେଖାଖଣ୍ଡର ଚିତ୍ର କରିବା। ଏହା ହେଉଛି କ ଖ ଗୋଟିଏ ରେଖାଖଣ୍ଡ। ଏପରି ଭାବରେ ଆମେ ଏହାକୁ ସୂଚାଇବା। ତେଣୁ ଜାଣିଲେ ଆମେ ରେଖାଖଣ୍ଡ ବିଷୟରେ। ଏହା ହେଉଛି ଗୋଟିଏ ରେଖାଖଣ୍ଡ, ଏହାର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଯେହେତୁ ପ୍ରାନ୍ତ ବିନ୍ଦୁ ଅଛି ଆମେ ଏହାକୁ ମାପ କରିପାରିବା ଏବଂ ଏହାକୁ ଆମେ ଲେଖିଲା ବେଳେ ସୂଚାଇଲା ବେଳେ ଏହିପରି ଭାବରେ କ ଖ ଲେଖି ତା ଉପରେ ଗୋଟେ ରେଖାଖଣ୍ଡର ଚିତ୍ର ଆଙ୍କି ତାକୁ ସୂଚାଇବା। ଇଏ ଗଲା ରେଖାଖଣ୍ଡ। ଏବେ ଆସ ଆମେ ଦ୍ୱିତୀୟ ଚିତ୍ର ବିଷୟରେ ଜାଣିବା। ଦ୍ୱିତୀୟ ଚିତ୍ରଟି ହେଉଛି ଆମର ରଶ୍ମି। ରେଖାଖଣ୍ଡ ଆଉ ରଶ୍ମି ଭିତରେ ପାର୍ଥକ୍ୟ କ'ଣ ନା, ଆମେ ଦେଖିଲେ ଯେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥିଲା, ମାତ୍ର ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି। ଏପଟେ ଦେଖ, ଏପଟେ ପ୍ରାନ୍ତ ବିନ୍ଦୁ ନାହିଁ, ଏପଟେ ଗୋଟେ ତୀର ଚିହ୍ନଟିଏ ଦିଆଯାଇଛି। ଅର୍ଥାତ୍ ଏଇ ତୀର ଚିହ୍ନ ମାନେ ଏହା ଏଇ ଯେଉଁ ଗ ଘ ରଶ୍ମିଟି ଘ ଦିଗରେ ଆଗକୁ ବଢ଼ି ପାରିବ। ତେଣୁ ଗ ଘ ଏକ ରଶ୍ମି, ଏହା ଘ ଦିଗରେ ବଢ଼ିପାରିବ। ଏହା ଘ ଦିଗରେ ବଢ଼ିପାରିବ। ତାପରେ ଏହାକୁ ଆମେ ମାପି ପାରିବା ନାହିଁ, ଯେହେତୁ ଏହାର ପ୍ରାନ୍ତ ବିନ୍ଦୁ ନାହିଁ, ଏହାକୁ ଆମେ ମାପି ପାରିବା ନାହିଁ। ଇଏ ଗଲା ରଶ୍ମି। ତାପରେ ତୃତୀୟ ଚିତ୍ରଟି ଏହା ହେଉଛି ଗୋଟେ ସରଳ ରେଖାର ଚିତ୍ର। ସରଳ ରେଖାର ଚିତ୍ର। ତେଣୁ ଆମେ ଏଠାରେ ଦୁଇଟି ବିନ୍ଦୁ ନେଇକିରି ତାର ନାଁ ଦେଇଦେଇଛେ ଚ ଛ।
ଆଉ ଗୋଟେ କଥା ଏଠି ଭୁଲିଗଲି, ଆମେ ଯେତେବେଳେ ରଶ୍ମିକୁ ଲେଖା ଆକାରରେ ପ୍ରକାଶ କରିବା, ଆମେ ଗ ଘ, ଯେହେତୁ ଏହା ଘ ଦିଗରେ ବଢ଼ିବ, ମୁଁ ଘ ଦିଗରେ ଗୋଟେ ତୀର ଚିହ୍ନ ଦେବି, ଏହା ଘ ଦିଗରେ ବଢ଼ିପାରିବ। ଆମେ ଏହାକୁ ଦର୍ଶାଇଲା ବେଳେ ଲେଖିବା ଗ ଘ, ଏହିପରି ଭାବରେ ଲେଖିବା, ଏହା ଘ ଦିଗରେ ବଢ଼ିପାରିବ। ଲେଖିଲା ବେଳେ ଆମେ ଏହିପରି ଭାବରେ ଲେଖିବା। ଇଏ ଗଲା ସରଳ ରେଖା। କ'ଣ ସରଳ ରେଖା? ୟା ଭିତରେ ରଶ୍ମି ଓ ସରଳ ରେଖା ମଧ୍ୟ ପାର୍ଥକ୍ୟ। ଯେପରି ଆମେ ଦେଖିଲେ ରଶ୍ମିଟି ଗୋଟିଏ ଦିଗରେ ବଢ଼ିପାରିବ, ସରଳ ରେଖା ହେଉଛି ଉଭୟ ଦିଗରେ ବଢ଼ିପାରିବ। ଏହା ହେଉଛି କେତୋଟି ବିନ୍ଦୁମାନଙ୍କୁ ନେଇକିରି ଗୋଟିଏ ସରଳ ରେଖାରେ ହେଉଥିବା କେତୋଟି ବିନ୍ଦୁର ଏହା ହେଉଛି ସମାହାର। ସରଳ ରେଖାରେ ଥିବା ଗୋଟେ ସମତଳ ଉପରେ କିଛି ବିନ୍ଦୁର ସମାହାର ଏବଂ ଏହା ଉଭୟ ଦିଗରେ ବଢ଼ିପାରିବ। ଏହା ଉଭୟ ଦିଗରେ ବଢ଼ିପାରିବ, ଅର୍ଥାତ୍ ଏହା ଚ ଦିଗରେ ମଧ୍ୟ ବଢ଼ିପାରିବ ଏବଂ ଏହା ଛଅ ଦିଗରେ ମଧ୍ୟ ବଢ଼ିପାରିବ। ଏହା ହେଉଛି ସସୀମ, ଏହାକୁ ଆମେ ମାପିପାରିବା ନାହିଁ। ସରି, ଏହା ହେଉଛି ଅସୀମ, ଏହାକୁ ମାପିପାରିବା ନାହିଁ। ଦେଖିଲେ? ଏବଂ ଆମେ ଏହାକୁ ଯେତେବେଳେ ଲେଖା ଆକାରରେ ପ୍ରକାଶ କରିବା, ଆମେ ଚ ଛ ଲେଖି ଉପରେ ଏଭଳି ଚିହ୍ନ ଦେବା। ଲେଖାରେ ଯେତେବେଳେ ପ୍ରକାଶ କରିବା ଚ ଛ ସରଳ ରେଖା। ତେଣୁ ଇଏ ଗଲା ପିଲାମାନେ, ଆଜି ଆମେ କ'ଣ କ'ଣ ଧାରଣା ପାଇଲେ? ଆମେ ବିନ୍ଦୁ, ସରଳ ରେଖା, ବକ୍ରରେଖା, ରେଖାଖଣ୍ଡ, ରଶ୍ମି ବିଷୟରେ କିଛିଟା ଧାରଣା ପାଇଲେ। ଆଗାମୀ କ୍ଲାସରେ ଆମେ ଏ ବିଷୟରେ ଆଉ କିଛିଟା ଧାରଣା ପାଇବା। ଆଜି ପାଇଁ ଏତିକି, ଧନ୍ୟବାଦ।